ଅସାବଧାନତା କୁହନ୍ତୁ କିମ୍ବା ଆଉ କିଛି, ଅନଲାଇନରେ ମାତ୍ର 10 ଟଙ୍କା ପୈଠ କରି ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍ ହୋଇଗଲା 65,000 ଟଙ୍କା। ମାତ୍ର 5 ମିନିଟ୍ ଭିତରେ ଧୃତ ଲୁଟେରା ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଚଳୁ କରିଦେଲେ ଟଙ୍କା। ଆଉ କେଉଁଠି ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସର ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏହା ହେଉଛି ଲୁଟ୍ର ନୂଆ ତରିକା। ତେଣୁ ସାବଧାନତା ହିଁ ଏକମାତ୍ର ସମାଧାନର ବାଟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସାବଧାନ, ସାମାନ୍ୟ ଭୁଲ ଆପଣଙ୍କୁ କରିଦେଇପାରେ କାଙ୍ଗାଳ। ଲୁଟ୍ ହୋଇଯାଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ସଞ୍ଚିତ ଅର୍ଥ। ଯେମିତି ସାମାନ୍ୟ ଅସାବଧାନତା ପାଇଁ 65,000 ଟଙ୍କା ହରାଇଛନ୍ତି ରାଜଧାନୀର ବେଦପ୍ରକାଶ ଦାସ। ସୂଚନା ଅନୁସାରେ ଗତ 23 ତାରିଖରେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ଅନଲାଇନରେ ଏଜେନ୍ସି ସର୍ଚ୍ଚ କରୁ କରୁ ମଞ୍ଚେଶ୍ୱର ନୋବେଲ ଇଣ୍ଡିଆନ୍ ଏଜେନ୍ସିର ଠିକଣା ପାଇଥିଲେ ଭିଏସ୍ଏସ୍ ନଗର CL 2ର ବାସିନ୍ଦା ବେଦପ୍ରକାଶ ଦାସ। ଗୁଗୁଲ ସର୍ଚ୍ଚରେ ଏଜେନ୍ସି ନମ୍ବର 9337138710କୁ ନୂଆ କନେକ୍ସନ ପାଇଁ ଫୋନ୍ କଲେ। ଏହାପରେ ବେଦପ୍ରକାଶଙ୍କୁ କୁହାଗଲା, ଆଇଡି କ୍ରିଏଟ୍ ପରେ ଗୁଗୁଲ ପେ କିମ୍ବା ଫୋନ୍ ପେରେ 10 ଟଙ୍କା ପୈଠ କରିବାକୁ ହେବ। ଆଉ ଗୁଗୁଲ ପେରେ 10 ଟଙ୍କା ପୈଠ କରିବା ପରେ 65,000 ଟଙ୍କାର ଚୂନ ଲଗାଇଦେଲେ ଲୁଟେରା। ମାତ୍ର 5 ମିନିଟ୍ ଭିତରେ ବେଦପ୍ରକାଶଙ୍କ ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଲୁଟି ନେଲେ 65,000 ଟଙ୍କା।
ତାଙ୍କ ଆଡ଼ୁ ମୋ ପାଖକୁ କଲ୍ ଆସିଲା କି ଏମିତି ଏମିତି ଆପଣ ମ୍ୟାଡ଼ାମ୍ ଇନଫର୍ମ କରିଥିଲେ। ମୁଁ କହିଲି ହଁ, ବିଲକୁଲ। ନା, ଆପଣ 10 ଟଙ୍କା ଫଟାଫଟ ପେ କରିଦିଅନ୍ତୁ। ଆଉ ବ୍ୟସ୍ତ ଭିତରେ ମୁଁ ସେ ଡିଟେଲ୍ ଭରିଥିଲି, ଯେଉଁଥିରେ କି UPI ID ବି ଥିଲା। ଆଉ ଭରିଲା ପରେ ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ କଲ୍ ବି ଆସିଲା କି ଆପଣ ସେ ଯେଉଁ ମେସେଜ୍ ଆସିଛି ଆପଣଙ୍କ ପାଖକୁ, ମୋ ନମ୍ବରରେ ଫରୱାର୍ଡ଼ କରିଦିଅନ୍ତୁ ପ୍ଲିଜ୍, ତାକି ମୁଁ ଆପଣଙ୍କର ଜେନେରେଟ୍ କରିଦେବି ଆଉ ଗ୍ୟାସ୍ ବ୍ୟାସ୍ ଯେଉଁ ବି ଅଛି ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ଆଉ ଅନଫର୍ଚୁନେଟଲି ମୁଁ ସେଇଟା ଫରୱାର୍ଡ଼ ବି କରିଦେଲି ତାଙ୍କ ନମ୍ବରରେ। ଆଉ ତାର ୱିଦିନ୍ 5 ସେକେଣ୍ଡ ଭିତରେ ଅଲମୋଷ୍ଟ 65,000 ଆରାଉଣ୍ଡ ହେଇଗଲା ପୁରା ମୋ ଦୁଇଟା ଆକାଉଣ୍ଟରୁ।
ଆକାଉଣ୍ଟ, ହଁ, ସେତେବେଳେ ମୁଁ ଅପଡ଼େଟ୍ କରାହେଲା ଆକାଉଣ୍ଟ, ଯେତେବେଳେ ମାନେ ବ୍ୟାଙ୍କ ଖାତାଟା ଅପଡ଼େଟ୍ କରାହେଲା, ଯେହେତୁ ସେଠି ପୋଲିସ ଷ୍ଟେସନରେ ମାଗିଲେ, ମୋ ଶାଶୁ ଯାଇକି ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରେଇଥିଲେ ଆଉ କହିକି ବି ବ୍ଲକ୍ କରେଇଥିଲେ। ଆଉ ସେ ବ୍ୟାଙ୍କ ବାଲା ମାନେ କିଏ ବ୍ୟାଙ୍କର ଏମ୍ପ୍ଲୟି କିଏ ଥିଲା ମୁଁ କହିପାରିବିନି, କିନ୍ତୁ ସେ ମୋ ହଜବେଣ୍ଡଙ୍କ ସହିତ କଥା ହେଲେ କି ଆମେ ଆକାଉଣ୍ଟଟା ସିଜ୍ କରିଦେଲୁ ଆଉ ଟ୍ରାଞ୍ଜାକ୍ସନ୍ ହେଇପାରିବନି।
9337138710କୁ ଆମେ ଯୋଗାଯୋଗ କରିଥିବା ବେଳେ ଏହା ଭୁଲ ନମ୍ବର କହି ଫୋନ୍ କାଟି ଦେଇଥିଲେ। ତେବେ ଠକାମିର ଶିକାର ହୋଇଥିବା ପରିବାରର କହିବା ଅନୁସାରେ ସେମାନେ ଅନଲାଇନ୍ ଠକାମି ବିଷୟରେ ଅବଗତ ଅଛନ୍ତି। ହେଲେ କାର୍ଯ୍ୟ ବ୍ୟସ୍ତତା ଓ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଲା। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ହାତ ଖାଲି। ସାଇବର ଏକ୍ସପର୍ଟଙ୍କ ମତରେ ଏବେ ନୂଆ ନୂଆ ତରିକାରେ ହେଉଛି ଲୁଟ୍। ସାମାନ୍ୟ ଅସାବଧାନତା କାରଣରୁ ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ।
ଗୋଟେ କ'ଣ କରୁଛନ୍ତି, ଗୁଗୁଲ ଡ୍ରାଇଭ୍ରେ ସିଟ୍ ତିଆରି କରିକି ୟୁଜର ନେମ୍ ପାସୱାର୍ଡ଼ ବି ୟାଙ୍କର ନେଇଯାଉଛନ୍ତି। ନେଇକି ତାପରେ କ'ଣ କରୁଛନ୍ତି ନା ଆକାଉଣ୍ଟରେ ଯାହା ବାଲାନ୍ସ ଅଛି ଟ୍ରାନ୍ସଫର୍ କରିଦେଉଛନ୍ତି। ସେଇଥିପାଇଁ ଏଇ କେସ୍ରେ ଆପଣ କ'ଣ କରିବା ଦରକାର ନା କାହାକୁ ଆପଣ ଯଦି ଭାବୁଛନ୍ତି ଯେ କିଛି ଡାଉଟଫୁଲ୍ ହଉ, ଡାଉଟ୍ ଲାଗୁଛି, ଦେଖନ୍ତୁ, ଡାଉଟ୍ ଲାଗିଲା ମାନେ ଆପଣ ତାକୁ ଅନଲାଇନରେ ଇଣ୍ଟରନେଟ୍ରେ କିଛି UPIର ପାସୱାର୍ଡ଼ ଦେବା କଥା ନୁହଁ।
ସାବଧାନତା ସାଙ୍ଗକୁ ଅନଲାଇନ୍ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ଟଙ୍କା ଫେରି ପାଇବା ପାଇଁ ଉଦ୍ୟମ କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।